ଖୋର୍ଦ୍ଧା ଜିଲ୍ଲା ବାଣପୁର ଆରୋଗ୍ୟ ସଦନ କେନ୍ଦ୍ର ତରଫରୁ ମଙ୍ଗଳବାର ଦିନ ଏକ ସଚେତନତା ଉପକାରିତା ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ କବିରାଜ ଭାସ୍କର ସେନାପତିଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ବାଣପୁର ଆରୋଗ୍ୟ ସଦନ କେନ୍ଦ୍ରର ମାଲିକ ତଥା ସ୍ୱର୍ଗତ ଭାସ୍କର ସେନାପତିଙ୍କ ପୁତ୍ର ରୂପେଶ ସେନାପତିଙ୍କ ସଭାପତିତ୍ୱରେ ଗାଲୁଆ ଛକସ୍ଥିତ ଫୁଡ୍ ଜୋନ୍ର କନଫରେନ୍ସ ହଲ୍ରେ ଆୟୁର୍ବେଦିକ ଓ ହୋମିଓପାଥିକର ସମସ୍ତ ପ୍ରକାର ରୋଗର ଔଷଧୀୟ ଗୁଣକୁ ନେଇ ଗାଲୁଆ ଛକସ୍ଥିତ ଫୁଡ୍ ଜୋନ୍ର କନଫରେନ୍ସ ହଲ୍ରେ ଆୟୁର୍ବେଦିକ ଓ ହୋମିଓପାଥିକର ସମସ୍ତ ପ୍ରକାର ରୋଗର ଔଷଧୀୟ ଗୁଣକୁ ନେଇ ସେ ସମ୍ପର୍କରେ ସଚେତନତା ଉପକାରିତା ଉପରେ ଆଲୋଚନା କରିଥିଲେ। ଉକ୍ତ ଆଲୋଚନା ଚକ୍ରରେ ରାଜସ୍ଥାନ ଡେଜିଓ କମ୍ପାନୀର ଏମ୍ଡି ରତନ ସିଂ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଆୟୁର୍ବେଦିକ ଔଷଧ ସେବନ କରିବା ଦ୍ୱାରା କିପରି ଭାବରେ ରୋଗରୁ ମୁକ୍ତି ପାଉଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ସହ ବକ୍ତବ୍ୟ ଦେଇଥିଲେ। ବିଭିନ୍ନ ପ୍ରକାର ରୋଗର ମୁକ୍ତି ପାଇବା ପାଇଁ ଆୟୁର୍ବେଦିକ ସମସ୍ତ ପ୍ରକାର ଔଷଧ ବାଣପୁର ଆରୋଗ୍ୟ ସଦନରେ ଉପଲବ୍ଧି ଅଛି ବୋଲି ସେ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ଅନନ୍ତ ଚରଣ ଖଟେଇ, ପ୍ରଭାତ କୁମାର ବେହେରା, ଖଣ୍ଡେଶ୍ୱର ଜେନା, ରବି ନାରାୟଣ ଜେନା ଓ ଶିକ୍ଷାବିତ୍ ସର୍ବେଶ୍ୱର ଷଡ଼ଙ୍ଗୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବାଣପୁର ରାକେଶ ସାହୁଙ୍କ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।